ଗତକାଲି ପରି ଆଜି ମଧ୍ୟ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଆଜି ଦ୍ୱିତୀୟ ଦିନରେ ସାଧାରଣ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ ନିୟମକୁ ପାଳନ କରିବା ସହ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଦିନକୁ 15,000ରୁ ଅଧିକ ଭକ୍ତଙ୍କୁ ଦର୍ଶନ ସୁଯୋଗ ଯେପରି ମିଳିବ ସେ ନେଇ ବନ୍ଦୋବସ୍ତ ହୋଇଛି। ତେବେ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁମାନେ ପରିଚୟପତ୍ର ସହ ମାର୍କେଟ ଛକ ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଲାଇଭ୍ ଆମ ସହିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କାହିଁ କେତେ ଦିନରୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥିଲେ ଯେ କେମିତି ଜଗାର ଟିକେ ଦର୍ଶନ ମିଳିବ ଏବଂ ଗତକାଲିଠୁ ସେ ସୁଯୋଗ ସମସ୍ତଙ୍କ ପାଇଁ ଆସିଛି। କିଭଳି ଦର୍ଶନ ଚାଲିଛି ଆଜି?
ସୁପ୍ରିୟା, ଆପଣ ଜାଣିଛନ୍ତି 23 ତାରିଖରୁ 25, 23, 24, 25 ଶ୍ରୀମନ୍ଦିରର ପରିବାର ଯେଉଁ ସେବାୟତ ପରିବାର ମାନେ ଦର୍ଶନ କଲେ ଏବଂ ତାପରେ 26 ଠାରୁ 31 ପର୍ଯ୍ୟନ୍ତ ପୁରୀ ସହର ବାସିନ୍ଦାମାନେ ଦର୍ଶନ କଲେ ଏବଂ 1 ତାରିଖ 2 ତାରିଖ ପୁରାପୁରି ଦର୍ଶନ ବନ୍ଦ ରହିଲା। ଏବଂ ତା ପରବର୍ତ୍ତୀ ସମୟରେ ଗତକାଲିଠାରୁ ଗୋଟେ ଭକ୍ତଙ୍କ ଭିତରେ ଯେଉଁ ଆବେଗ ରହିଥିଲା ଏବଂ ଯେଉଁ ଗୋଟେ ଉତ୍କଣ୍ଠା ରହିଥିଲା, ଗୋଟେ ଉଦ୍ଦୀପନା ରହିଥିଲା ଯେ ମହାପ୍ରଭୁଙ୍କୁ କିଭଳି ଭାବେ ଦର୍ଶନ କରିବେ, ସେ ଉଦ୍ଦୀପନାକୁ ଆମେ ଅତି ନିକଟରୁ ଦେଖିଥିଲୁ ଯେ ସକାଳୁ ସକାଳୁ ପ୍ରବଳ ଗହଳି ରହିଥିଲା। ଯେତେବେଳେ ସକାଳୁ ଦ୍ୱାର ଫିଟା କରାଯାଇଥିଲା ରାତ୍ର 4ଟା ସମୟରେ ଏବଂ ତାପରେ ଲମ୍ବା ଭିଡ଼, ପାଖାପାଖି ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଗଲା। ଏବଂ ସିଂହଦ୍ୱାର ଯେଉଁ ଭକ୍ତମାନେ କୋଭିଡ-19 ନେଗେଟିଭ୍ ରିପୋର୍ଟ ଧରିକି ଆସିଥିଲେ ସେମାନଙ୍କର ଯାଞ୍ଚ କରାଗଲା, ଜଗନ୍ନାଥ ବଲ୍ଲଭ ସମ୍ମୁଖ ଭାଗରେ ଯାଞ୍ଚ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଲମ୍ବା ଧାଡ଼ିରେ ସିଂହଦ୍ୱାର ସମ୍ମୁଖ ଭାଗ ପର୍ଯ୍ୟନ୍ତ ଆସିଲେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଭାଗରେ ଯେଉଁ ଯାଞ୍ଚ ପ୍ରକ୍ରିୟା କରାଗଲା ଏବଂ ତାଙ୍କର କୋଭିଡ-19କୁ ଯାଞ୍ଚ କରାଗଲା ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ଼ ପରିଚୟ ପତ୍ରକୁ ମଧ୍ୟ ଯାଞ୍ଚ କରାଗଲା ଏବଂ ଯାଞ୍ଚ କରାଯିବା ପରେ ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କଲେ। ଗୋଟେ ମନରେ ଯେହେତୁ ଭାବଗ୍ରାହୀକି ଦର୍ଶନ କରିବାକୁ ଆସିଥିଲେ ଦୂର ଦୂରାନ୍ତରୁ, ଆମେ ଦେଖିବାକୁ ପାଇଥିଲୁ କିଏ ରାଜସ୍ଥାନରୁ ଆସିଥିଲେ, କିଏ ମଧ୍ୟପ୍ରଦେଶରୁ ଆସିଥିଲେ, କିଏ ଉତ୍ତରପ୍ରଦେଶରୁ ଆସିଥିଲେ, କିଏ ପଞ୍ଜାବରୁ ଆସିଥିଲେ ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସିଥିଲେ ଏବଂ ଭକ୍ତମାନେ ଦର୍ଶନ କଲେ। ଗତ କାଲି ପାଖାପାଖି 4000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କଲେ, ଯେଉଁମାନେ କି କୋଭିଡ-19 ନେଗେଟିଭ୍ ରିପୋର୍ଟ ଧରିକିରି ଆସିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆଜି ଯଦି ବା କୋଭିଡ-19 ରିପୋର୍ଟ ଏତେ ସହଜ ହେଉନାହିଁ, ତେଣୁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଖରେ ଏତେ ସୂଚନା ମଧ୍ୟ ରହିନାହିଁ। ତେଣୁ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ କୋଭିଡ-19 ରିପୋର୍ଟ କେତେ ସହଜରେ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଆଜି ମଧ୍ୟ ଆମେ ଉପଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସିଏ ବି କହୁଥିଲେ, କ'ଣ କହିବା, ଆପଣ ଦର୍ଶନ କଲେ ଏବଂ ଆପଣ ଦର୍ଶନ କଲେ, ମନ ଭିତରେ କେତେ ଉତ୍କଣ୍ଠା ରହିଥିଲା ଏବଂ କେତେ ଆବେଗ ରହିଥିଲା ଏବଂ ଦର୍ଶନ ସମୟର ଅନୁଭୂତି କ'ଣ ଥିଲା?
ବହୁତ ଭଲ ଥିଲା ଅନୁଭୂତି। ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଯେଉଁ ଅନୁଭୂତି, ସେ ଅନୁଭୂତି କି ସାଉଁଟି ହେବ ନାହିଁ, ଆଉ କିଛି କହିବାର ବି ଶବ୍ଦ ନାହିଁ। ଏତେ ଯେଉଁ ଖୁସିର ଆନନ୍ଦର ଉଲ୍ଲାସରେ ଦର୍ଶନ କରି ଏତେ ଭକ୍ତ ଯେଉଁ ଗହଳି ମାରିଥିଲେ, କେହି ନାହାନ୍ତି, ବିନା ଦର୍ଶନ ଯେଉଁ ଇଏ ଥିଲା, ବହୁତ ଭଲ ଦର୍ଶନ ମିଳିଛି।
କିଭଳି ଭାବେ ଆପଣ ଆସିଲେ, କେଉଁ ଜାଗାରେ ଯାଞ୍ଚ କରାଗଲା? କାରଣ ଓଟିଭି ମାଧ୍ୟମରେ ସମସ୍ତେ ଦେଖିପାରିବେ ଯେ ଭକ୍ତମାନେ ଭକ୍ତଙ୍କ ମୁହଁରୁ ଶୁଣିବେ ଯେ କିଭଳି ଯାଞ୍ଚ ପ୍ରକ୍ରିୟା ଥିଲା।
ନା, ଯେଉଁଭଳିଆ ଯାଞ୍ଚ ହେଉଛି ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ମାର୍କେଟ ଛକରୁ ଯାଞ୍ଚ ଚାଲିଛି, ତ ସବୁଠୁ ବେଟର୍ ହେଉଛି ଯେଉଁ ଆମର ଯାଞ୍ଚ କରୁଛନ୍ତି, ପୁରା ନିୟମ ଠିକ୍ଠାକ୍ ଚାଲିଛି।
ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ତାପରେ ଛଡ଼ାଯାଉଛି, ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଆଜି ମଧ୍ୟ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମକୁ ପୁରୀରୁ ଲାଇଭ୍ ଅଧିକ ସୂଚନା ଦେଉଥିଲେ। ଏପଟେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ରାଜଧାନୀ ବାସିନ୍ଦା। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଯାଉଛି। 4 ଦିନ ପୂର୍ବରୁ ହୋଇଥିବା ଟେଷ୍ଟ ରିପୋର୍ଟ ଦେଖାଇବା ଜରୁରୀ। ଆସନ୍ତାକାଲି ପର୍ଯ୍ୟନ୍ତ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ଏହାପରେ 6 ତାରିଖରୁ ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। କୋଭିଡ କଟକଣା ପରେ ଗତ 27 ତାରିଖରେ ଲିଙ୍ଗରାଜ ମନ୍ଦିର ଖୋଲାଯାଇଥିଲା। ଏହାପରେ 5 ଦିନ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ମିଳିଥିଲା। ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ ସିଧାସଳଖ ଲାଇଭ୍ ଯିବା, ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଦର୍ଶନ କିଭଳି ଚାଲିଛି? କାହିଁକିନା ଭୁବନେଶ୍ୱର ବାସିନ୍ଦାଙ୍କ ପାଖରେ ଆଉ ଖୁବ୍ ଅଳ୍ପ ସମୟ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତ କେମିତି ଦର୍ଶନ ଚାଲିଛି ଏବଂ କିଭଳି ଚାଲିଛି? ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିହାତି ଭାବେ ଦେଖନ୍ତୁ ସୁପ୍ରିୟା, ଆଜି ହେଉଛି ସୋମବାର ଏବଂ ଯଦି ସୋମବାର କଥା କହିବା ତାହେଲେ ବହୁତ ରାଜଧାନୀବାସୀଙ୍କର ସକାଳ ସୋମବାର ସକାଳ ଏଇଠୁ ହିଁ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କୁ ଲିଙ୍ଗରାଜକୁ ଦର୍ଶନ କରିବା ପରେ ତାଙ୍କର ଦିନଟା ହିଁ ଆରମ୍ଭ ହୋଇଥାଏ। ଏବଂ ଆଜି ଯଦି ସୋମବାର ଚିତ୍ର ମୁଁ ଦେଖେଇବି, ଯେହେତୁ 9 ମାସ ହେଲା ମନ୍ଦିର ବନ୍ଦ ଥିଲା ଏବଂ ଭକ୍ତ ଟିକେ ଆକୁଳ ଥିଲା ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ, ଏବଂ ଆଜି ହେଉଛି ଏ ହେଉଛି ସୋମବାର ଚିତ୍ର। ଆପଣ ଦେଖୁଛନ୍ତି ଯେ ଯେଉଁ କୋଭିଡ଼ ଯେତେବେଳେ ଆଜି ଏବଂ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀମାନଙ୍କର ଦେଖିବାର ସୁଯୋଗ ରହିଛି, ଦର୍ଶନ କରିବାର ସୁଯୋଗ ରହିଛି। 6 ତାରିଖଠୁ ରାଜ୍ୟ ଅଲଗା ରାଜ୍ୟରୁ ମଧ୍ୟ ଆସିଲେ ସେମାନେ ଦର୍ଶନ ପାଇଁ ସୁଯୋଗ ପାଇବେ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ କୋଭିଡ଼ ଟେଷ୍ଟିଂ ସେଣ୍ଟର ରହିଛି ସେଠାରେ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ନାହିଁ, ରାଜଧାନୀବାସୀ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ରହିଛି ସେମାନେ ଯାଉଛନ୍ତି, କିମ୍ବା ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ନାହିଁ ସେମାନେ ସେଠାରେ ତାଙ୍କୁ ଟେଷ୍ଟ କରାଯାଉଛି ଏବଂ ତାପରେ ସେଠି ଯଦି କହିବା ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ତାପରେ ହିଁ ତାଙ୍କୁ ମନ୍ଦିର ତାଙ୍କ ଯେଉଁ ରହିଛି ପରିଚୟ ପ୍ରମାଣପତ୍ର ଦେଖାଇ ତାଙ୍କୁ ମନ୍ଦିରକୁ ଛାଡ଼ିବାକୁ ଅନୁମତି ଦିଆଯାଉଛି। ଏବଂ ଯେହେତୁ ଆଜି ସୋମବାର ରହିଛି, ସାମାନ୍ୟ ମଧ୍ୟ ଭିଡ଼ ରହିଛି, ସେବାୟତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ କଥା ହେବା। ଦର୍ଶକ ଆଜ୍ଞା, ବର୍ତ୍ତମାନ ଆଜି ହେଉଛି ସୋମବାର, ଭକ୍ତମାନେ କେତେ ପର୍ଯ୍ୟନ୍ତ କେତେ ଭିତରକୁ ଯାଉଛନ୍ତି, କେଉଁଠୁ ଦର୍ଶନ କରୁଛନ୍ତି ଏବଂ ଭିଡ଼ କେମିତି ରହିଛି?
ଆଜି କୋଭିଡ଼-19ର ମନ୍ଦିର ଖୋଲିବାର ଆଜି ଦ୍ୱିତୀୟ ଦିନ। ଆଜି ଦର୍ଶନମାନଙ୍କୁ କୋଭିଡ଼ ଟେଷ୍ଟ କରି ଆଧାର କାର୍ଡ଼, ଭୁବନେଶ୍ୱରର ଆଧାର କାର୍ଡ଼ ଦେଖି ଦର୍ଶନ କରିବାକୁ ଯାଉଛନ୍ତି। ଆଡ଼କାଠ ପାଖେ ଦର୍ଶନ କରୁଛନ୍ତି ଏବଂ ଭୋଗରାଗ ବାହାର କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କମିଶନର ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଯାତ୍ରୀମାନେ ତାଙ୍କର ID proof, ଆଧାର କାର୍ଡ଼ ଦେଖାଇ, କୋଭିଡ଼ ରିପୋର୍ଟ ଦେଖାଇ ଦର୍ଶନ କରିବା ପାଇଁ ସମସ୍ତ ସୁଯୋଗ କରାଯାଇଛି।
ନିହାତି ଏବେ ଯାହା ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସୋମବାର ଦର୍ଶନ ଚାଲିଛି ମହାପ୍ରଭୁଙ୍କର ଏବଂ ଭିତର କାଠ ପାଖକୁ ଗର୍ଭଗୃହକୁ ଯିବା ପାଇଁ ଅନୁମତି ନାହିଁ, ବାହାର କାଠ ପାଖରୁ ହିଁ ଦର୍ଶନ ଚାଲିଛି। ଜଣେ ଯେଉଁ ରହିଛନ୍ତି ଭକ୍ତ ଜଣେ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, 9 ମାସ ହେଲା ବନ୍ଦ ଥିଲା, 9 ମାସ ହେଲା ଆପଣ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ, ଆଜି ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି, ଯେହେତୁ ବି ପ୍ରଶାସନ ପକ୍ଷରୁ ଗୋଟେ ସିଷ୍ଟମେଟିକ୍ କରାଯାଇଛି, କୋଭିଡ଼ ଟେଷ୍ଟ କଲା ପରେ ମନ୍ଦିରକୁ ଛାଡ଼ୁଛନ୍ତି, ସବୁ ବହୁତ ଭଲ ଲାଗୁଛି। 10 ମାସ ପରେ ଆମେ ଆସିଲୁ ଦର୍ଶନ କଲୁ ଠାକୁରଙ୍କ ପାଖକୁ ଯାଇକରି, ବହୁତ ଶାନ୍ତି ଲାଗୁଛି।
9 ମାସ ହେଲା ଆପଣ ଚାହୁଁଥିଲେ, ଯେହେତୁ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଦର୍ଶନ ଟିକେ ହେଇପାରୁନଥିଲା। ଏ ଯେଉଁ କରୋନା କଟକଣା ଆଗରୁ ପୂର୍ବରୁ କେବେ ବି ହେଇନଥିଲା, କ'ଣ କହିବେ?
ତ ଏଇ ତ ଭଗବାନଙ୍କର ଲୀଳା ଖେଳା, ତ କିଛି କହିପାରିବୁନି ଆମେ, କାହିଁକିନା ଯେହେତୁ ଯାହା ଲିଙ୍ଗରାଜ ଚାହିଁଛନ୍ତି ସେଇ ହିସାବରେ ହେଇଛି। କାହିଁକିନା ଯେତେବେଳେ କୋଭିଡ଼ ଥିଲା ସେତେବେଳେ ଆମେ ବି ଦର୍ଶନ କରିପାରୁନଥିଲୁ, କିନ୍ତୁ ତାପରେ ବି କୌଣସି ବ୍ୟବସ୍ଥାରେ ଆମେ ଭିତରକୁ ଯାଇପାରୁଛୁ, ଏଇଟା ଆମ ପାଇଁ ବହୁତ ଭଲ ଲାଗୁଛି ଆମକୁ।
ତେବେ ସୁପ୍ରିୟା, 9 ମାସର ଯେଉଁ କଟକଣା, କରୋନା କଟକଣା, ଲକଡାଉନ, ତାପରେ ମନ୍ଦିର ଖୋଲିଛି ଏବଂ ଆଜି ସୋମବାର ରହିଛି, ଯେହେତୁ ରାଜଧାନୀବାସୀଙ୍କର ବହୁଳ ମାତ୍ରାରେ ଭିଡ଼ ରହିଛି ଏବଂ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀ ହିଁ ଦେଖିବାକୁ ବା ଦର୍ଶନ ପାଇଁ ସୁଯୋଗ ପାଇବେ ଏବଂ 6 ତାରିଖ ପରଠୁ
ଦର୍ଶନର ସୁଯୋଗ ମିଳିବ। ଏବଂ ଆଜିଠୁ ଦର୍ଶନ କରୁଛନ୍ତି ରାଜଧାନୀ ବାସିନ୍ଦା ଏବଂ ଆଜି ଯେହେତୁ ସୋମବାର ରହିଛି ତେଣୁ ଭିଡ଼ ମଧ୍ୟ ଦେଖିବାକୁ ମିଳିବ, ଆଗକୁ ମଧ୍ୟ ଭିଡ଼ ବଢ଼ିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ସୌମ୍ୟରଞ୍ଜନ ସାହୁ, ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି କଟକଣା ଭିତରେ।